ସୁଲଭ ମୂଲ୍ୟରେ ସୁଲଭ ଗାଡ଼ି ଯଦି ନେବେ, କାରପ୍ଲେସ୍କୁ ଆସନ୍ତୁ। କରୁଛନ୍ତି ସେଇ 5ରୁ 5,500 EMI ଆପଣ
ମାନେ 5,000ରୁ 5,500 EMI ଆସିବ।
କରି ଆପଣଙ୍କର ଇଞ୍ଜିନ୍ ପର୍ଯ୍ୟନ୍ତ ସବୁ ଚେକ୍ କରି ଗାଡ଼ି ଆମେ ସେମିତି ଧରିକି ଆଉଛୁ। କି ଆପଣଙ୍କର 2023ର ଅଛି, XZ ପ୍ଲସ୍ରେ ଗାଡ଼ି ଅଛି ଆପଣଙ୍କର, 21ର ଗାଡ଼ି ଅଛି, SX ଭେରିଏଣ୍ଟରେ ଆପଣ ଗାଡ଼ି ପାଉଛନ୍ତି। ପ୍ରାଇସ୍ ଅଛି ଆର ଚାଲାବେ ଅଛି, ତାପରେ ବସିବା, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ନୂଆ price କେତେ କଣ ଆସୁଛି?
ନୂଆ ପ୍ରାଇସ୍ ଆର ଆଜ୍ଞା ଆସିଯାଉଛି 18 ଲକ୍ଷ ସମଥିଙ୍ଗ ଆସିଯାଉଛି। ମାତ୍ର ଆପଣଙ୍କର 4ରୁ 5 ହଜାର ଟଙ୍କା ଭଳିଆ ଆପଣ EMI ଆସିବ।
ମାନେ 4,000ରୁ 5,000 ଟଙ୍କା EMI ଦେଇ ଆପଣମାନେ ଗୋଟେ କାର ଚଲେଇ ପାରିବେ।
ହଜାର ଭଳିଆ ଆସିବ।
ମାନେ 6,000 ଟଙ୍କା EMI ଦେଇକି ଏଭଳିଆ ଗୋଟେ ଗାଡ଼ି ଅନ୍ ଟେବୁଲ ନେଗୋସିଏସନ ରହିବ।
ଆରାମସେ ନେଇକି ଯାଇପାରିବେ।
ଆଉ ଗୋଟେ ଦେଖନ୍ତୁ, କିଆର ସେଲ୍ଟସ୍ ଦେଖିଦେବା, କ'ଣ ଡିଲ୍ ଦେବା?
STX ପ୍ଲସ୍ରେ ଭାଇ ଗାଡ଼ି ଅଛି, ପ୍ରାଇସ୍ ଆର ଅଛି 12 ଲକ୍ଷ 95, 15ର ଗାଡ଼ି 4 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରି ହେଉଛନ୍ତି 5 ଲକ୍ଷ କରୁଛନ୍ତି, ସେଇ 10-11 ହଜାର ଭଳିଆ ବାର
ମାନେ 11,000 ଟଙ୍କା ନେଲେ କ'ଣ ଓଲା ଉବରରେ ଲଗେଇଲେ ମାସକୁ 11,000 ଉଠିବ?
ନିଶ୍ଚିତ, ଡିଜାୟାର ଗାଡ଼ି ତ ନିଶ୍ଚିତ ମାତ୍ରାରେ ଉଠିବ ଭାଇ। ଏମିତିକି ସାଧାରଣତଃ ଲୋକ ଗୋଟେ ଦିନରେ ଓଲା ଉବରରେ ଆପଣଙ୍କର ଯାହାହେଲେ 1,500 2,000 ସବୁ ଇନକମ୍ କରୁଛନ୍ତି ଲୋକମାନେ। ନିଶ୍ଚିତ ସେଇ 7-8 ହଜାର ଟଙ୍କା ଭଳିଆ ରହିଯିବ।
ହଁ, 7-8 ହଜାର।
ଆଜ୍ଞା।
କିନ୍ତୁ ଦି ଦିଟା ପୁରା ମାଟିକି ଦେଇଦବା ତାହେଲେ।
2017, 2016। ମାଟିକି ଦେଇଦେବା। 2017ର ଗାଡ଼ି ଅଛି ଭାଇ।
6,000।
6,000 7,000 ଭିତରେ ଆସିବ।
ସେ 6,000 7,000 ଭିତରେ EMI ଦେଲେ ନେଇପାରିବେ।
ଗାଡ଼ି ଅଛି, 7 ଲକ୍ଷ 95 ଅଛି।
Kwid। ନାଇଁ, Renault Triber।
Triber, ପ୍ରତି ମାସରେ 5-6 ଖଣ୍ଡ ରେନଲ୍ଟ ଟ୍ରାଇବର ଗାଡ଼ି ଆମେ ସେଲ୍ କରୁଛୁ ଭାଇ। ଏବେ ବି ରିସେଣ୍ଟ ହେଉଛି 2 ଦିନ ପୂର୍ବରୁ ଗୋଟେ ରେନଲ୍ଟ ଟ୍ରାଇବର ଥିଲା ଯୋଉଟା 2000
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚି ଯାଇଛି କାର୍ ପ୍ଲେକ୍ସରେ। କାର୍ ପ୍ଲେକ୍ସ ଆଜି ଆପଣମାନଙ୍କ ପାଇଁ ପୁରା ଡିଫରେଣ୍ଟ କଲେକ୍ସନର ଗାଡ଼ି ନେଇ ଆସିଛି, ଯେଉଁଥିରେ ଆଜି ମ୍ୟାକ୍ସିମମ୍ ଆମେ ଦେଖିବା ଛୋଟ ଗାଡ଼ି ଉପରେ। ଯେଉଁମାନଙ୍କର ଟିକେ ବଜେଟ୍, ମିଡ୍ ବଜେଟ୍ ଉପରେ ଯାଉଛନ୍ତି କିମ୍ବା ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଚାହୁଁଛନ୍ତି, ତାଙ୍କ ପାଇଁ ଆଜି ସ୍ପେଶାଲି ଏ ଭିଡ଼ିଓଟି ରହିବ। ଆଜି ଦେଖିପାରୁଛନ୍ତି, ଗାଡ଼ିର କଲେକ୍ସନ୍ ତ ପୁରା ମାଳ ମାଳ ରହିଛି, ସବୁ ଟାଇପ୍ର ଗାଡ଼ି ରହିବ, କିନ୍ତୁ ଛୋଟ ଗାଡ଼ିର କଲେକ୍ସନ୍ ଆମେ ଟିକେ ଅଧିକ ଦେଖିବା। ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ନେବା ପାଇଁ ଚାହିଁବେ ହେଲେ ବି ନେଇପାରିବେ। ଆଜି ଆମ ସହିତ ପୁଣି ଥରେ ରହିବେ KPI ଭାଇ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
Happy Holi ଭାଇ।
ହାପି ହୋଲି। କେମିତି ଅଛ?
ଭାଇ, ଭଲ ଅଛି ଭାଇ, ନିଶ୍ଚିନ୍ତ। ଆଉ ମୋ ଭାଇ ଆସିଛନ୍ତି ମାନେ ଆଉ ଟିକେ ଭଲ ହେଇଯିବ ନିଶ୍ଚିନ୍ତ ଆଉ।
ଆଉ ଭଲ ଖାଲି ଆମ ସହିତ ଭଲ ହେଲେ କ'ଣ ହବ? ଆରେ କଷ୍ଟମର ବି ଭଲ ହେବା ଦରକାର।
କଷ୍ଟମର ବି ଭଲ ହେବେ, କାହିଁକି ନା ସବୁବେଳେ କାରପ୍ଲେକ୍ସ ଆପଣଙ୍କୁ ରଙ୍ଗୀନ କରେଇଛି, ଏ ବର୍ଷ ହୋଲିରେ ବି ରଙ୍ଗୀନ କରେଇବ। ରଙ୍ଗୀନ କ'ଣ କରେଇବ ନା ଅଫର୍ ଦେଇକି ଆପଣଙ୍କୁ।
କ'ଣ ଅଫର ଦବ?
ଅଫର୍ ଅଲରେଡ଼ି ଅଛି ଆମର ହେଉଛି ଯେଉଁଟାକି ଆପଣଙ୍କର ଯଦି ସ୍ପଟ୍ ବୁକିଂ କରୁଛନ୍ତି, ଆମଠୁ ଗାଡ଼ି ଆପଣ ସ୍ପଟ୍ ବୁକିଂ କରୁଛନ୍ତି, ସେଇ ସେମ୍ ଡେଟ୍ ଫାଇନାଲ୍ କରୁଛନ୍ତି, ତେବେ ଆପଣ 10,000ର କ୍ୟାସବ୍ୟାକ୍ ପାଉଛନ୍ତି, 10 ଲିଟର ଫୁଏଲ୍ ପାଉଛନ୍ତି, ଯେଉଁଟା ଆଜ୍ ୱେଲ୍ ଆଜ୍ ଆମର ଅଫର୍ ଚାଲିଛି ଫ୍ରି ହୋମ୍ ଡେଲିଭରି। ଓଡ଼ିଶାର କୋଣ ଅନୁକୋଣରେ ଆମେ ଫ୍ରି ହୋମ୍ ଡେଲିଭରି ଦେଉଛୁ।
ଓଡ଼ିଶାର କୋଣ ଅନୁକୋଣରେ ଫ୍ରି ହୋମ୍ ଡେଲିଭରି ଆପଣମାନଙ୍କୁ ମିଳିପାରୁଛି। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଜମା ବି ଡେରି କରିବାନି। ଷ୍ଟାର୍ଟିଂରୁ ତ ସବୁ ଡିଟେଲ୍ସ ମୁଁ କହିଦେଇଛି। ଗାଡ଼ି ଗୁଡ଼ିକ ଦେଖିବା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ଆଜ୍ଞା ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମରୁ ହିଁ କହିଛି ମୁଁ କ'ଣ ନା ବଜେଟ୍ ଫ୍ରେଣ୍ଡଲି। ଏବେ ଆସିଗଲା ବଜେଟ୍ ଫ୍ରେଣ୍ଡଲି ଗାଡ଼ି। କ'ଣ ଡିଲ୍ ଦେଇଦେବା ଭାଇ?
ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଅଛି, ଆପଣ 2017ର ଗାଡ଼ି ଅଛି, ସୁଇଫ୍ଟ ଆପଣ ପାଉଛନ୍ତି, ପୁଣି ଯାହାକି ଆପଣ BDI ଅପସନାଲରେ ଗାଡ଼ି ପାଉଛନ୍ତି।
ଡିଜେଲରେ ପୁରା?
ଡିଜେଲରେ ଗାଡ଼ି ଅଛି।
Mileage 22-25?
25-26 ଭାଇ, ମାଇଲେଜ କମ୍ପଲସରି 25-26। ଆଉ ଆପଣ ବଜେଟ୍ ଫ୍ରେଣ୍ଡଲି ପ୍ରାଇସ୍ କହିଛି, ପ୍ରାଇସ୍ ବି କରିଦେଉ, 4 ଲକ୍ଷ 45 ଅଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ଭାଇ।
4 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଦେଖିପାରୁଛନ୍ତି, ଗାଡ଼ି ସୁନ୍ଦରିଆ ଗାଡ଼ି ଅଛି। ଫାଇନାନ୍ସ ଭାଇ ହବ?
ଫାଇନାନ୍ସ ହେଇଯିବ, 17 ଗାଡ଼ି 4 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ। ତାପରେ ବି ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ଭଲ ହବ ନା ଭିଡ଼ିଓରେ କହୁଛ ଖାଲି?
ନିଶ୍ଚିନ୍ତ ଭଲ ହେବ ଆଜ୍ଞା, 100% ଭଲ ହେବ। ମୁଁ ସବୁବେଳେ ସୁଲଭ ମୂଲ୍ୟରେ ସୁଲଭ ଗାଡ଼ି ଯଦି ନେବେ, କାରପ୍ଲେସ୍କୁ ଆସନ୍ତୁ।
ବହୁତ ବଢ଼ିଆ ଜିନିଷ ଦର୍ଶକ ବନ୍ଧୁ। ତାପରେ ଆପଣମାନଙ୍କର ପସନ୍ଦ ଆଜ୍ଞା ହଣ୍ଡା ଆମେଜ୍, କ'ଣ ଡିଲ୍ ଦେବା ଭାଇ ଆମେଜର?
ସେଇ ଡିଜେଲ ଅଛି, 2016ର ଗାଡ଼ି ଭାଇ ଅଛି, 3 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ ଆମେ।
3.95 ଦେଇଦେବା।
ଆଜ୍ଞା।
କେବେକାର? 16ର?
16ର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ଅଛି, ସେଇ 23-24 ମାଇଲେଜ ଦେଖେଇବ। ଆଉ ଗାଡ଼ି ବି ଆପଣ ୱେଲ୍ ମେଣ୍ଟେନ୍ ହେଇକି ଅଛି। 2016ର ଗାଡ଼ି କେହି ବି କହିପାରିବେନି।
ଇଞ୍ଜିନ୍?
ଇଞ୍ଜିନ୍ ବଢ଼ିଆ ଅଛି। ଆମର ଏକ୍ସପର୍ଟ ମାନେ ଯାଇ ଗାଡ଼ି ଚେକ୍ କରି ଭାଇ ଆଣୁଛନ୍ତି। ସେମିତି ନୁହେଁ ଯେ ଆମେ ଖାଲି ନର୍ମାଲି ଗାଡ଼ି ଆମେ ଧରିକି ଆସୁଛୁ। ବହୁତ ଗୁଡ଼ିଏ ଗାଡ଼ିର ପଏଣ୍ଟ ଚେକ୍ କରିକି, ଆମର ଜେନେରାଲ ଚେକଅପ୍ଠୁ ଆରମ୍ଭ କରି ଆପଣଙ୍କର ଇଞ୍ଜିନ୍ ପର୍ଯ୍ୟନ୍ତ ସବୁ ଚେକ୍ କରି ଗାଡ଼ି ଆମେ ସେମିତି ଧରିକି ଆଉଛୁ। ଫିର୍ ବି କଷ୍ଟମରମାନଙ୍କୁ ଆମେ କହୁଛୁ, ଆପଣମାନେ ଆସନ୍ତୁ, ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଫ୍ଟର ଟେଷ୍ଟ ଡ୍ରାଇଭ୍ କ'ଣ ବି ୱାର୍କ ଅଛି ତା ଆମେ କରିକି ଆମେ ଦେବୁ।
ବହୁତ ବଢ଼ିଆ ଜିନିଷ ଦର୍ଶକ ବନ୍ଧୁ। ତାପରେ ଦେଖିବା ଆଉ ଗୋଟେ କ'ଣ ନା ସୁଇଫ୍ଟ ଡିଜାୟାର।
ମାର୍କେଟ ଡିମାଣ୍ଡ ଥାଏ ହ୍ୱାଇଟ୍ କଲର୍, କିନ୍ତୁ ଏଇ କଲର୍ର ବି ଡିମାଣ୍ଡ ଅଛି। କ'ଣ ଡିଲ୍ ଦେବା?
2017ର ଭାଇ ଗାଡ଼ି ଅଛି, 4,45,000 ଅଛି। ତାପରେ ଆମେ ନେଗୋସିଏସନ୍ ପାର୍ଟକୁ ଯିବା ଆମେ। ଆଉ ତାପରେ ଅଫର୍ ବି 10,000 କ୍ୟାସବ୍ୟାକ୍ ଆପଣ ପାଉଛନ୍ତି ସ୍ପଟ୍ ବୁକିଂ କରୁଛନ୍ତି ଯଦି।
ତେଲ ମିଳିବ?
ତେଲ ବି 10 ଲିଟର ଦେବା ଆଜ୍ଞା। ଏଇଟା କେବଳ ହୋଲି ପାଇଁ ଅଫର୍ ଆଜ୍ଞା ଅଛି।
କେବଳ କେତେ ତାରିଖ ଯାଏଁ?
ଏଇଟା ଆପଣ ଅଲରେଡ଼ି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଛି ଆଜ୍ଞା।
କେବଳ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏ ଅଫର୍ ପାଇବେ, ତାପରେ ଆଉ ଏ ଅଫର୍ ଆଜ୍ଞା ପାଇବେନି।
ଆଜ୍ଞା।
ତ ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ। ଛୋଟ ଗାଡ଼ି ତ ଦେଖିଦେଲେ, ଗୋଟେ ବ୍ଲାକ୍ ପ୍ୟାନ୍ଥର ଦେଖିଦେବା।
ନିଶ୍ଚିତ ବ୍ଲାକ୍ ପ୍ୟାନ୍ଥର ଆମେ ଦେଖିବା। ଟାଟାର ସଫାରି ଗାଡ଼ି, ଯାହାକି ଆପଣଙ୍କର 2023ର ଅଛି, XZ ପ୍ଲସ୍ରେ ଗାଡ଼ି ଅଛି ଆପଣଙ୍କର, 18,45,000 ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
18,45,000 ଅଛି। ତାପରେ ଆପଣମାନେ ଆସନ୍ତୁ, ଭଲ ନେଗୋସିଏସନ୍ କରି ଗାଡ଼ି ଘରକୁ ନେବେ। ଭାଇ, ଡିପି କେତେ କ'ଣ ଦେବାକୁ ପଡ଼ିବ?
ଡିପି ଆପଣଙ୍କୁ 2ରୁ 3 ଲକ୍ଷ ଦିଅନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଥିବ ନିଶ୍ଚିତ ମାତ୍ରାରେ ଆଜ୍ଞା ହେଇଯିବ।
ଡାର୍କ ଏଡିସନ୍ ଗାଡ଼ି?
ହଁ, ଡାର୍କ ଏଡିସନ୍ ଗାଡ଼ି।
ଡାର୍କ ଏଡିସନ୍ ଗାଡ଼ି ରହିଛି, 2ରୁ 3 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଭର୍ନା ରହିଲା। କ'ଣ ଡିଲ୍ ଦେବା ଭାଇ ଭର୍ନାର?
2021ର ଗାଡ଼ି ଅଛି, SX ଭେରିଏଣ୍ଟରେ ଆପଣ ଗାଡ଼ି ପାଉଛନ୍ତି। ପ୍ରାଇସ୍ ଅଛି ଏହାର 9,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣମାନଙ୍କୁ କରିଦିଆଯିବ, କିଛି ବି ଇସ୍ୟୁ ନାହିଁ। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଏବେ ହିଁ କଲ୍ କରନ୍ତୁ। ତା ସହିତ ଭାଇ, ଆଉ ଗୋଟେ କଥା ରହିବ, ଯେଉଁମାନେ 3-4 ଲକ୍ଷ, 4 ଲକ୍ଷ ଟଙ୍କା ଜଣେ ଜଣେ ଡିପି ଦେଇଦେଲେ, କେତେ ଟଙ୍କା କ'ଣ ତାକୁ ପାଖାପାଖି ଆଭରେଜ EMI ଆସିଯିବ?
4 ଲକ୍ଷ ଟଙ୍କା ଯଦି ଡିପି ଦେଉଛନ୍ତି, ଆପଣଙ୍କର 5,50,000 ପର୍ଯ୍ୟନ୍ତ ଲୋନ୍ ଯଦି କରୁଛନ୍ତି, ସେଇ ଆପଣ 11-12, 11,000 ଭଳିଆ EMI ପଳେଇ ଆସିବ।
ମାନେ ଯଦି ଜଣେ 4 ଲକ୍ଷ ଟଙ୍କା ବି ଦେଇ ଦେଉଛନ୍ତି, ମାନେ 10-11 ହଜାର ଟଙ୍କା EMI ଦେଇକି ସେ ଗୋଟେ ଭର୍ନା ଭଳିଆ ଗାଡ଼ି ଚଲେଇପାରିବେ।
ଭର୍ନା ଭଳିଆ ଗାଡ଼ି ନେଇପାରିବେ। ପୁଣି
ସେ ପୁଣି ଦେଖିପାରୁଛନ୍ତି ସନରୁଫ ଅଛି ଉପରେ।
ଆଜ୍ଞା।
ମାନେ ମାର୍କେଟ ଡିମାଣ୍ଡ। ଯଦି ପେଟ୍ରୋଲ ନା ଡିଜେଲ?
ଏ ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ଅଛି।
ପେଟ୍ରୋଲରେ ଅଛି। ଯଦି ଭଡ଼ା ପର୍ପଜ୍ ବି କରିବା ପାଇଁ ଚାହୁଁଛନ୍ତି, ଘରେ ରଖିବେ, ବାହାଘର ଫାହାଘର ସିଜନରେ ଲଗେଇଲେ ପର୍ସନାଲ ୟୁଜ୍ କଲେ,
ଆରାମସେ ଆରାମସେ ଭାଇ, ଗୋଟିଏ ବାହାଘର ସିଜନରେ ଭାଇ, ଆପଣ ସିଜନରେ ଆରାମସେ ଆପଣଙ୍କର ଗାଡ଼ିର ପଇସା ଉଠିଯିବ କହିବାକୁ ଗଲେ।
ଗୋଟାଏ ବାହାଘର ସିଜନରେ ଆଜ୍ଞା ପଇସା ଉଠିଯିବ। ଆଉ ଗୋଟେ ଦେଖନ୍ତୁ ରହିଗଲା କ'ଣ ନା ଏକ୍ସେଣ୍ଟ। କ'ଣ ଡିଲ୍ ଦେବା ଭାଇ ଏକ୍ସେଣ୍ଟ?
2019ର ଗାଡ଼ି ଅଛି, ଏସ୍ ଭ୍ୟାରିଏଣ୍ଟରେ ଗାଡ଼ି ପାଉଛୁ ଆମେ, 4,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା।
4,95,000।
ଆଜ୍ଞା।
495, 4,95,000 ଅଛି। ୟା ଉପରେ ଭାଇ କଥା ହେଲେ, ଯଦି ଜଣେ 1.5 ଲକ୍ଷ ଟଙ୍କା ଡିପି ଦେଉଛି, କ'ଣ କେତେ ତଥାପି EMI?
1.5 ଲକ୍ଷ ଡିପି ଦେଲେ ଆର ଫାଇନାଲ୍ ପ୍ରାଇସ୍ ଆପଣ ଧରନ୍ତୁ 4,50,000 ଆସିଲା। ଆଉ ଆପଣଙ୍କର ହେଉଛି 3 ଲକ୍ଷ ଟଙ୍କା, 3 ଲକ୍ଷରେ ଆପଣଙ୍କୁ ସେଇ 5ରୁ 6 ହଜାର ଭଳିଆ ଆସିବ।
ମାନେ 6,000 ଟଙ୍କା EMI ଦେଇକି ଏଭଳିଆ ଗୋଟେ ଗାଡ଼ି ଘରକୁ ନେବେ।
ଆରାମସେ ଆରାମସେ ନେଇକି ଯାଇପାରିବେ ଭାଇ।
ଏଇଟା ଡିଜେଲ ନା ପେଟ୍ରୋଲ?
ଏଇ ଆପଣ ପେଟ୍ରୋଲ ଭର୍ସନଟା ଗାଡ଼ି ଅଛି।
ପେଟ୍ରୋଲ। ଏଇଟା ଯଦି ଓଲା ଉବରରେ କିଏ ଲଗେଇବା ପାଇଁ ଚାହିଁବେ?
ନିଶ୍ଚିତ ମାତ୍ରାରେ 19ର ଗାଡ଼ି ଅଲଗା ଭାବରେ ଲଗେଇ ପାରିବେ ଆପଣ।
ଓଲା ଉବରରେ ବି ଲଗେଇ ପାରିବେ।
ଲଗେଇ ପାରିବେ।
5,000 ଟଙ୍କା EMI ଦେବେ ଆଜ୍ଞା।
ଆଜ୍ଞା।
କିନ୍ତୁ ଆପଣମାନେ ଏଥିରୁ ମାସକୁ 30-40 ହଜାର ଟଙ୍କା ରୋଜଗାର କରିପାରିବେ।
କରିପାରିବେ।
ଆଉ ଗୋଟେ ଦେଖିବା XL6।
XL6 ଆପଣଙ୍କର ଯେଉଁଟାକି ଆମେ କହୁଛେ ଇର୍ଟିଗାର ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆପଣଙ୍କର 2021ର ଗାଡ଼ି ଅଛି, ସ୍ମାର୍ଟ ହାଇବ୍ରିଡ଼ରେ ଆମେ ଗାଡ଼ି ପାଇଯାଉଛେ।
ହଁ।
ଆଉ ଆର ପ୍ରାଇସ୍ ଅଛି 9,95,000, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
9,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍। ଡିପି କେତେ କ'ଣ ଭାଇ ଦେବାକୁ ପଡ଼ିବ?
ଡିପି ଆପଣଙ୍କର ସେ 1 ଲାଖ ଦିଅନ୍ତୁ, ପ୍ରୋଫାଇଲ୍ ଭଲ ଥିବ, 1 ଲାଖ ଡିପିରେ ଆରାମସେ ଆପଣ ହେଇଯିବ ଆଜ୍ଞା।
ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହବ।
ହଁ ଆଜ୍ଞା।
ସବୁ ଦେଖିଲେ, ଭର୍ନା ଦେଖିଲେ, ଏବେ ଗୋଟେ ସିଆଜ ଦେଖିବା।
ଆଜ୍ଞା।
ମାଇଲେଜର କ'ଣ ସତରେ ବାପ?
ନିଶ୍ଚିନ୍ତ ଭାଇ, ସିଆଜ ଆପଣ ଡେଲ୍ଟା ଭାରେ 2021ର ଗାଡ଼ି ଅଛି, 6,65,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ହଁ।
ତାପରେ 10,000 କ୍ୟାସବ୍ୟାକ୍ ଦେବା, 10 ଲିଟର ଫୁଏଲ୍ ଆମେ ଦେବା, ଯଦି ଅଫର୍ ଆପଣ ସେଇଦିନ ଆସିକି ଆପଣ ବୁକ୍ କରୁଛନ୍ତି ଆଜ୍ଞା। ମୁଁ ତେଣୁ କଷ୍ଟମର ଭାଇମାନଙ୍କୁ କହୁଛି, ଆପଣ ଅଫରକୁ କାହିଁ ଛାଡ଼ୁଛନ୍ତି? ଶୀଘ୍ର ଶୀଘ୍ର ଭିଜିଟ୍ କରନ୍ତୁ କାର୍ ପ୍ଲେସ୍କୁ। ବଢ଼ିଆ ବଢ଼ିଆ ଗାଡ଼ି, ଆହୁରି ବହୁତ ବଢ଼ିଆ ବଢ଼ିଆ ଭାଇ ଗାଡ଼ି ଅଛି ଆମ ପାଖରେ।
ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଜମା ବି ଡେରି କରିବା, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଗାଡ଼ି। ଆମେ ଟିକେ ଛୋଟ ଗାଡ଼ି ଭାଇ ଦେଖିବା, ବଡ଼ ଗାଡ଼ି ବହୁତ ଦେଖିଦେଲେ।
ହଁ,
ବର୍ତ୍ତମାନ ଆମେ ଟିକେ ଡିଜାର ଫିଜାର କାହିଁ କିଛି ନାହିଁ ବୋଧେ,
ଡିଜାୟାର ଭାଇ ଲମ୍ବା ଆକାରରେ ବା ଛଅ ଛଅ ଖଣ୍ଡ ଡିଜାୟାର ଭାଇ, ଛଅ ଛଅ ଖଣ୍ଡ ଭାଇ, ଛଅ ଛଅ ଖଣ୍ଡ ଡିଜାୟାର ଅଛି ଭାଇ।
କାହିଁ ଦେଖା ହଉନି। ଆରେ ଏଇଠି ତ ଡିଜାର, ଏଇଠି ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି ଛଅ ଛଅ ଖଣ୍ଡ ଡିଜାର। ପ୍ରଥମ ଡିଜାର କ'ଣ ଡିଲ୍ ଦେବା?
2020ର ଭାଇ ଗାଡ଼ି ଅଛି, 6,65,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
6,65,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍। ୟାର ଭାଇ EMI ବିଷୟରେ ଟିକେ କଥା ହେଇଯିବା, କେତେ ଟଙ୍କା?
ଆଜ୍ଞା। EMI ବିଷୟରେ ଆପଣ ଯଦି ଏଇ ଗାଡ଼ି ଉପରେ ଆପଣ କହୁଛନ୍ତି, ତେବେ ଆପଣ ପ୍ରାଇସ୍ ଆପଣଙ୍କର ସେଇ ଆସିଯିବ 6 ଲକ୍ଷ ଭଳିଆ ଫାଇନାଲ୍ ଆସିଯିବ। ଯଦି ଆପଣ ଡିପି 1 ଲାଖ ଦେଉଛନ୍ତି, 5 ଲକ୍ଷ କରୁଛନ୍ତି, ସେଇ 10-11 ହଜାର ଭଳିଆ ଇଏ 12,000 EMI ଆସିବ।
ମାନେ 11,000 ଟଙ୍କା ନେଲେ କ'ଣ ଓଲା ଉବରରେ ଲଗେଇଲେ ମାସକୁ 11,000 ଉଠିବ?
ନିଶ୍ଚିନ୍ତ ଡିଜାୟାର ଗାଡ଼ି ତ ନିଶ୍ଚିତ ମାତ୍ରାରେ ଉଠିବ ଭାଇ। ଏମିତିକି ସାଧାରଣତଃ ଲୋକ ଗୋଟେ ଦିନରେ ଓଲା ଉବରରେ ଆପଣଙ୍କର ଯାହାହେଲେ 1,500 2,000 ସବୁ ଇନକମ୍ କରୁଛନ୍ତି ଲୋକମାନେ, ଆରାମସେ ଇନକମ୍ କରିପାରିବେ।
ହଁ, ଆରାମସେ 17-18 ମାଇଲେଜ ଦେଖେଇବ।
ପୁଣି ମାଇଲେଜ 17-18 ମାଇଲେଜ ଦେଖିବ।
ତାହେଲେ ଡିଜେଲ କିଛି ରଖିନ, ପୁରା ମାଇଲେଜ କା ବାପ କରିଦେବା ଆଜି।
ମାଇଲେଜ କା ବାପ ଅଛି ଭାଇ। କମର୍ସିଆଲ ନମ୍ବର, ଆପଣଙ୍କୁ କିଛି କରିବାକୁ ପଡ଼ିବ। 2017ର ଗାଡ଼ି ଅଲରେଡ଼ି ଅଛି, 4,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ଭାଇ ତା ପାଇଁ।
ହଁ,
ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି। OD 02N।
ୟାର କେତେ କ'ଣ ଡିପି, ଇଏମଆଇ?
ଇଏ ଆପଣଙ୍କର ଲକ୍ଷରୁ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଡିପି ଦେଲେ, 1.5 ଲକ୍ଷ ଦେଇଦେଲି, କେତେ କ'ଣ ଇଏମଆଇ ତଥାପି?
1.5 ଲକ୍ଷ ଦେଇଦେଲେ ଆପଣଙ୍କର ଧରନ୍ତୁ 4 ଲକ୍ଷ 45, 4 ଲକ୍ଷ 50 ଆପଣଙ୍କର ହବ, 3 ଲକ୍ଷ। 3 ଲକ୍ଷ ହେଲେ ଆପଣ କମର୍ସିଆଲ ନମ୍ବର ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ରହିବ ନିଶ୍ଚିତ, ସେଇ 7-8 ହଜାର ଟଙ୍କା ଭଳିଆ ରହିଯିବ।
ହଁ, 7-8 ହଜାର?
ଆଜ୍ଞା।
କିନ୍ତୁ ଏଥିରେ ବି ସେଇ 2,000 ଇନକମ୍ ହବ।
ଇନକମ୍ ହବ, ନିଶ୍ଚିତ ହବ ଭାଇ।
ବହୁତ ବଢ଼ିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ ଦେଖନ୍ତୁ, 5-6 ହଜାର, 10,000 ଟଙ୍କା ଦେବେ ଇଏମଆଇ, କିନ୍ତୁ ଇନକମ୍ 30-40 ହଜାର କରିଦେବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଲା ମାରୁତି ସୁଜୁକିର ଡିଜାୟାର ରହିଲା।
2020ର ଗାଡ଼ି ଅଛି, 5 ଲକ୍ଷ 95 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ ପାଇଁ କରିପାରିବା।
20ର?
20ର।
20ର ଗାଡ଼ି 5 ଲକ୍ଷ 5 ଲକ୍ଷ 95 ଅଛି।
95 ଅଛି।
ତାପରେ ଆଉ ଡିଜେଲ ନାହିଁ ଭାଇ?
ଡିଜେଲ ଭାଇ ଦିଟା ଗାଡ଼ି ଅଛି ଆପଣଙ୍କର।
ଦିଟା ପୁରା?
2017, 2016।
ମାଟିକି ଦେଇଦବା ତାହେଲେ।
ମାଟିକି ଦେଇଦବା। 2017ର ଗାଡ଼ି ଅଛି ଭାଇ, ବିଡିଆଇ ମଡେଲ ଆପଣ ଗାଡ଼ି ପାଇଯାଉଛନ୍ତି। 4 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ସିଏ ଗୋଟେ 2016ର ଗାଡ଼ି, ସେଇ ବିଡିଆଇ ଆପଣ ପାଉଛନ୍ତି। 4 ଲକ୍ଷ 35 ଅଛି, ଅନ୍ ଟେବୁଲ ନେଗୋସିଏସନ ବି କରିପାରିବା।
ତାକୁ 1.5 ଲକ୍ଷ ଦେଇଦେବା ଡିପି, କେତେ କ'ଣ ଇଏମଆଇ?
ତାକୁ 1.5 ଲକ୍ଷ ଡିପି ଦେଲେ ଆପଣ ଫାଇନାଲ ପ୍ରାଇସ୍ 4 ଲକ୍ଷ ଆସିବ ଆପଣଙ୍କର। ସେଇ 3 ଲକ୍ଷ, 3 ଲକ୍ଷ ହେଲେ ସେଇ 6-7 ହଜାର ଟଙ୍କା ଇଏମଆଇ ଆରାମସେ ନେଇପାରିବେ।
ମାନେ 7,000 ଇଏମଆଇ ଦେଇକି ଆପଣମାନେ ଦେଖନ୍ତୁ।
28-29 ଟଙ୍କା ମାଇଲେଜ ଗାଡ଼ି ନେବେ ଆପଣ।
28-29 ହଜାର ମାଇଲେଜ, ମାତ୍ର 7,000 ଟଙ୍କା ଇଏମଆଇ ଦେଇ କାର୍ପ୍ଲେକ୍ସରୁ ନେଇପାରିବେ। ସ୍କ୍ରିନ୍ରେ ନମ୍ବର ଅଛି, ଜମା ଡେରି କରନ୍ତୁ ନା, ଆସନ୍ତୁ ଆଗ। ଭାଇକୁ କୁହନ୍ତୁ, ଭାଇ ତମ 28 ମାଇଲେଜ ଦେବ, 8,000 ଟଙ୍କା ଇଏମଆଇ ଦେବ। ଭାଇଙ୍କୁ ସିଧାସଳଖ କୁହନ୍ତୁ, ବୁକିଂ କରନ୍ତୁ, ଗାଡ଼ି ଘରକୁ ନେଇକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିଦେଲେ ଡିଜାୟାର ମିଡ୍ ସେଗମେଣ୍ଟ ଗାଡ଼ି ଦେଖିଲେ। ବର୍ତ୍ତମାନ ଦେଖନ୍ତୁ ଗୋଟେ ସେଲେରିଓ ପୁରା ବଜେଟରେ ଆସିବ, କ'ଣ ଡିଲ୍ ଦେବା?
ଭାଇ, 2017ର ଗାଡ଼ି ଅଛି, ଭିଏକ୍ସ ଭେରିଏଣ୍ଟରେ ଗାଡ଼ି ପାଇଯାଉଛନ୍ତି। 3 ଲକ୍ଷ 35 ଅଛି, ଅନ୍ ଟେବୁଲ ନେଗୋସିଏସନ କରିପାରିବା ଆମେ।
ୟାର ଇଏମଆଇ କେତେ କ'ଣ ଆସିବ?
ଇଏମଆଇ ଆପଣ ଧରନ୍ତୁ ଆଉ ଲକ୍ଷ ଟଙ୍କା ଡିପି ଦେଲେ ଆପଣ 3 ଲକ୍ଷ 35 ଅଛି, ଫାଇନାଲ ଆପଣ 3 ଲକ୍ଷ ଆସିବ। 3 ଲକ୍ଷରେ 1.5 ଲକ୍ଷ, ଲକ୍ଷ ଟଙ୍କା ଡିପି ଦେଲେ ଆପଣଙ୍କ 2 ଲକ୍ଷ ଲୋନ୍ କରୁଛନ୍ତି। 2 ଲକ୍ଷ ଲୋନ୍ ଯଦି ଆପଣ କରୁଛନ୍ତି, ମାତ୍ର ଆପଣଙ୍କର 4ରୁ 5 ହଜାର ଟଙ୍କା ଭଳିଆ ଆପଣ ଇଏମଆଇ ଆସିବ।
ମାନେ 4,000ରୁ 5,000 ଟଙ୍କା ଇଏମଆଇ ଦେଇ ଆପଣମାନେ ଗୋଟେ କାର୍ ଚଲେଇ ପାରିବେ। ଏ ସୁବିଧା କୋଉଠି ମିଳିବ?
କାର୍ପ୍ଲେକ୍ସରେ ମିଳିବ।
କେବଳ କାର୍ପ୍ଲେକ୍ସରେ ମିଳିବ। ତାପରେ ଦେଖନ୍ତୁ, ଆଉ ଗୋଟେ ରହିଲା କ'ଣ ନା ୱାଗନର, କ'ଣ ଡିଲ୍ ଦେବା?
2013ର ଭାଇ ଗାଡ଼ି ଅଛି, ଏ ଗୋଟେ ମ୍ୟାଜିକ୍ ଗାଡ଼ି, 2013ର ଗାଡ଼ି, ଜେନୁଇନ୍ ଆପଣଙ୍କର 46,000 ରନିଂ ହେଇଛି। ଆଉ ପୁଣି ଆପଣ କେ ସିରିଜ୍ ଇଞ୍ଜିନ୍ରେ ଗାଡ଼ି ପାଇଯାଉଛନ୍ତି। ପ୍ରାଇସ୍ ମାତ୍ର ଅଛି ଆପଣଙ୍କର ଯେଉଁ ଫ୍ୟାମିଲି ପକେଟ୍ ବଜେଟ୍ର ଗାଡ଼ି ଆପଣ କହୁଥିଲେ, ଲମ୍ବା ଲାଇନ୍ରେ ପୁରା ଲାଗିଛି ଭାଇ ଗାଡ଼ି, ସେଇ ହିସାବରେ ପ୍ରାଇସ୍ ଅଛି ମାତ୍ର 2 ଲକ୍ଷ 65 ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
2 ଲକ୍ଷ 65 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଗୋଟେ ଦେଖନ୍ତୁ, କିଆର ସେଲ୍ଟସ୍ ଦେଖିଦେବା, କ'ଣ ଡିଲ୍ ଦେବା?
ଏସଟିଏକ୍ସ ପ୍ଲସ୍ରେ ଭାଇ ଗାଡ଼ି ଅଛି, ପ୍ରାଇସ୍ ଆର ଅଛି 12 ଲକ୍ଷ 95, 2019ର ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା ଭାଇ।
2019ର ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ ଗାଡ଼ି ନେବେ। ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଲା ମାରୁତି ସୁଜୁକିର ୱାଗନର।
ୱାଗନର ସିଏନଜି ପ୍ଲସ୍ ପେଟ୍ରୋଲରେ ଆପଣ ଭ୍ୟାରିଏଣ୍ଟରେ ଗାଡ଼ି ପାଉଛନ୍ତି। ଆପଣଙ୍କର 2023ର ଗାଡ଼ି ଅଛି, ସେଇ 5 ଲକ୍ଷ 95 ଅଛି, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
5 ଲକ୍ଷ 95 ଅଛି, ଅନ୍ ଟେବୁଲରେ ବଢ଼ିଆ ନେଗୋସିଏସନ୍ ହେବ, ଜଲ୍ଦି ଜଲ୍ଦି ଭିଜିଟ୍ କରିପାରିବେ। ଆଉ ଗୋଟେ ଦେଖନ୍ତୁ ୱାଗନର ରହିଲା, କ'ଣ ଡିଲ୍ ଦେବା ଆକୁ ଭାଇ?
ଇଏ ଆପଣଙ୍କର ZXi ପ୍ଲସ୍ରେ ଗାଡ଼ି ପାଇଯାଉଛନ୍ତି ଆପଣ। 2023 22ର ଗାଡ଼ି ଅଛି, ସେ 5 ଲକ୍ଷ 95 ଅଛି। ତାପରେ ବସିକି ନେଗୋସିଏସନ୍ ପାର୍ଟକୁ ଯିବା ନିଶ୍ଚିତ ମାତ୍ରାରେ।
କେତେ କ'ଣ ଇଏମଆଇ ଦେଇଦେବା ଆକୁ?
ଇଏମଆଇ ଆପଣଙ୍କର ଲକ୍ଷ ଟଙ୍କା ଦିଅନ୍ତୁ, ଲକ୍ଷ ଟଙ୍କା ଆରାମସେ ଆଜ୍ଞା ହେଇଯିବ।
କେତେ କ'ଣ ଡିପି ଦେଇଦେବା? ଡିପି ତ ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା ହେଲା।
EMI?
EMI ଆପଣଙ୍କର ଆସିଯିବ 6,000 7,000 ଭିତରେ ଆସିବ।
6,000। ସେ 6,000 7,000 ଭିତରେ ଇଏମଆଇ ଦେଲେ ନେଇପାରିବେ। ତାପରେ ବହୁତ ଗାଡ଼ି ଦେଖିଲେ, କିନ୍ତୁ ବଲେରୋ ଦେଖିପାରିଲେନି।
ନା।
ତିନି ତିନି ଖଣ୍ଡ ବଲେରୋ ପୁରା ବାଡେଇ ଦେବା।
ଆଜ୍ଞା, ଇଏ ବର୍ତ୍ତମାନ ଆପଣଙ୍କର ଅଛି 2023ର ଗାଡ଼ି ଅଛି। ପ୍ରାଇସ୍ ନୂଆ ଗାଡ଼ି ଆପଣଙ୍କର B6 ଆପଣଙ୍କର ଅଛି।
ପୁରା ନୂଆ ତାହେଲେ?
ପ୍ରାଇସ୍ ଅଛି ଆପଣଙ୍କର ଯେଉଁ 8 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା। ଆଉ ଇଏ ଆପଣଙ୍କର ଅଛି 2021ର ଗାଡ଼ି ଅଛି, 7 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
ଆଉ ଗୋଟେ?
ଇଏ ବି ଗୋଟେ 2021ର ଆପଣଙ୍କର ଅଛି, B6 model ଆପଣଙ୍କର ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, ସେଇ ଆପଣଙ୍କ 7 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା।
7 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣମାନେ ପାଇପାରିବେ। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ କେବଳ ହିଁ କେବଳ କାର୍ପ୍ଲେକ୍ସକୁ। ତାପରେ ଦେଖିବା ଆଉ ଟିକେ ଛୋଟ ଗାଡ଼ିକୁ ଯିବା। i10 ଭାଇ କେତେ ଦେବା?
i10 ଭାଇ 2015ର କାପା ଇଞ୍ଜିନ୍ ପାଉଛନ୍ତି, 2 ଲକ୍ଷ 95 ଅଛି, ଫାଇନାଲ୍ ପ୍ରାଇସ୍ ଆଜ୍ଞା 2 ଲକ୍ଷ 60 ଆଜ୍ଞା ଆସିବ।
ଫାଇନାନ୍ସ ହବ?
ଫାଇନାନ୍ସ ଆଭେଲେବଲ୍ ନିଶ୍ଚିନ୍ତ ଅଛି ଭାଇ, 3 ବର୍ଷ ଫାଇନାନ୍ସ କରିପାରିବା ଚେଷ୍ଟା କରିବା।
କେତେ ଇଏମଆଇ ଦେଇଦେବା?
ଇଏମଆଇ ଆପଣଙ୍କର ଦିଅନ୍ତୁ 60ରୁ 70 ହଜାର ଟଙ୍କା ଇଏମଆଇ ଦିଅନ୍ତୁ। ଗାଡ଼ିର ପ୍ରାଇସ୍ ଆପଣଙ୍କର ଆସିଯିବ ଧରନ୍ତୁ 60,000 ଟଙ୍କା, ଯେଉଁ 2 ଲକ୍ଷ 60 ହଜାର ଟଙ୍କା। ଆପଣ 2 ଲକ୍ଷ ଯଦି ଆପଣଙ୍କର ଇଏମଆଇ କରୁଛନ୍ତି, ସେଇ 5ରୁ 5.5 ହଜାର ଇଏମଆଇ ଆପଣ
ମାନେ 5,000ରୁ 5,500 ଇଏମଆଇ ଆସିବ। ତାପରେ ଗୋଟେ 800।
ଆଜ୍ଞା।
କ'ଣ ଡିଲ୍ ଦେବା?
800 2016ର ଗାଡ଼ି ଅଛି, 2 ଲକ୍ଷ 65 ଅଛି, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
2.65 ଅନ୍ ଟେବୁଲ୍ ନେଗୋସିଏସନ୍ ହବ, ଫାଇନାନ୍ସ ବି ହେଇପାରିବ। ହଣ୍ଡା ବ୍ରିଓ ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ। କ'ଣ ହେଇଯିବ?
ନାଇଁ, ଫାଇନାନ୍ସ ହେଇଯିବ। 2015ର ଗାଡ଼ି ଭାଇ ଅଛି, ରେଡି ଭାଇ।
ready ତାହେଲେ ଆଉ।
ନିଶ୍ଚିତ ମାତ୍ରାରେ 2 ଲକ୍ଷ ପୁରା ନାଲି ହରିଣୀ ଭାଇ ଅଛି।
ପୁରା ନାଲି ହରିଣୀ ତ ଆଉ।
ଆଉ ଆପଣଙ୍କର ଫଣ୍ଡିଂ ବି 1.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ଆପଣଙ୍କର। ପ୍ରାଇସ୍ ଅଛି ଆପଣଙ୍କର 2,95,000, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
2 ଲକ୍ଷ 1.5 ଲକ୍ଷ ଭଳିଆ ଫଣ୍ଡିଂ ହେଲେ ତାହେଲେ ମାସକୁ କେତେ, 3000 EMI ଆସିବ?
ହଁ, 2-3 ହଜାର ଭଳିଆ EMI ଆସିବ ଆଉ 2 ବର୍ଷ ଫାଇନାନ୍ସ ହେଇଯିବ।
2ରୁ 3 ହଜାର ଟଙ୍କା EMI କରିକି ଆପଣମାନେ ଦେଖନ୍ତୁ, କାରପ୍ଲେକ୍ସରୁ ଗାଡ଼ି ନେବେ।
ଆଜ୍ଞା।
କୁଇଡ୍ କେତେଟା ଅଛି ଭାଇ?
କୁଇଡ୍ ଭାଇ, ତିନିଟା କୁଇଡ୍ ଅଛି।
ତିନିଟା କୁଇଡ୍।
ହଁ।
କ'ଣ ଏ ଡିଲ୍ ରହିବ ଫାଷ୍ଟ କୁଇଡ୍?
ସେଇଟା ଆପଣଙ୍କର 2020ର ଭାଇ ଅଛି, ନ୍ୟୁ ଫେସଲିଫ୍ଟର ଗାଡ଼ି ଆପଣ ପାଉଛନ୍ତି। 2020ର ସିଲଭର କଲରରେ ଗାଡ଼ି ପାଉଛନ୍ତି, RXL ମଡେଲରେ ଗାଡ଼ି ଆପଣ ଅଛି। ଆଉ ପ୍ରାଇସ୍ ଅଛି ଆପଣଙ୍କ 3,75,000, ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା। ଆଉ ତାପରେ ଗୋଟେ ଅଛି 2017ର ଭାଇ ଗାଡ଼ି ଅଛି କୁଇଡ୍, ଯେଉଁଟାକି ଆପଣଙ୍କର ପ୍ରାଇସ୍ ଅଛି 2,95,000, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
2,95,000 ଅଛି, ଅନ୍ ଟେବୁଲରେ ଆପଣମାନେ ବହୁତ ବଢ଼ିଆ ନେଗୋସିଏସନ୍ ପାଇପାରିବେ। ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ ଗାଡ଼ି କ'ଣ ରହିଛି ନା ଗାଡ଼ି ରହିଲା କୁଇଡ୍। ରେଡିଗୋଟା ଭାଇ କେତେଟା ଦେବା?
ରେଡିଗୋ 2017ର ଭାଇ ଅଛି। ସେଇ ଆପଣଙ୍କର 2,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ଯଦି ଆପଣ ଚାହୁଁଛନ୍ତି ଗୋଟେ ମାନେ ବହୁତ କମ୍ ପ୍ରାଇସ୍ରେ ଭଲ ଗାଡ଼ି ନେବା ପାଇଁ, ଯେଉଁଟାକି ଆପଣଙ୍କର ହଣ୍ଡା ସିଟି, ସମସ୍ତଙ୍କର ପପୁଲାର ସେଗମେଣ୍ଟର ଗାଡ଼ି, ଦୁଇ ହଜାର 15ର ଗାଡ଼ି, 4,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
କେତେ ଦେବା?
ତାପରେ ପୁଣି ଆମର 10,000 କ୍ୟାସବ୍ୟାକ୍ ଦେବା।
4,95,000?
ଆଜ୍ଞା।
ମାନେ 5 ଲକ୍ଷ ତଳେ ହଣ୍ଡା ସିଟି। କୋଉଠି ମିଳିବ?
5 ଲକ୍ଷ ଟଙ୍କା ହଣ୍ଡା ସିଟି ଗାଡ଼ି କାରପ୍ଲେକ୍ସରେ ମିଳିବ। ଆପଣ ଆଉ ଗୋଟେ ଦେଖିବେ କି? 3 ଲକ୍ଷରେ ଭର୍ନା ଗାଡ଼ି ନେବେ କି?
3 ଲକ୍ଷରେ?
3 ଲକ୍ଷରେ ଭର୍ନା ଗାଡ଼ି ନେବେ ଆପଣ ଆସନ୍ତୁ। 2013ର ଗାଡ଼ି ଅଛି, SX 1.6ରେ ଗାଡ଼ି ଆପଣଙ୍କ ଅଛି। 3 ଲକ୍ଷ ଟଙ୍କା ଦେବେ, ଭର୍ନା ଗାଡ଼ି ଚଢ଼ିବେ ଆଜ୍ଞା।
ମାତ୍ର 3 ଲକ୍ଷ ଟଙ୍କା ଦେଇ ହିଁ କାରପ୍ଲେକ୍ସରୁ ଭର୍ନା ଗାଡ଼ି ନେଇପାରିବେ। ସେ ବି ଦେଖିପାରୁଛନ୍ତି କେତେ ଆପଣମାନଙ୍କୁ ବେଷ୍ଟ ପ୍ରାଇସ୍ରେ କାରପ୍ଲେକ୍ସରେ ଗାଡ଼ି ମିଳୁଛି। ସ୍କ୍ରିନ୍ ନମ୍ବର ଅଛି, ଜମା ଡେରି ଆଜ୍ଞା କରନ୍ତୁନି, ସିଧାସଳଖ କଲ୍ କରନ୍ତୁ କାରପ୍ଲେକ୍ସ। ତ ଆଉ ଗୋଟେ ଆସିଗଲା ହଣ୍ଡା ସିଟି ଭର୍ନା। ତ ଆପଣମାନେ ଦେଖିଦେଲେ କମ୍ ପ୍ରାଇସ୍ରେ, ଏଇଟା କ'ଣ ବଜେଟରେ ଦେଇଦେବା?
ପୁରା ବଢ଼ିଆ ବଜେଟରେ ଭାଇ ଦେବା। 2023ର ଏକ୍ସଜେଡ୍ରେ ଆପଣ ଗାଡ଼ି ଅଛି।
ପୁରା 23ର?
23 ZX model.
Top Model?
ପୁରା ଟପ୍ ମଡେଲଟା ଗାଡ଼ି ଅଛି ଆପଣଙ୍କର। 11,95,000 ଅଛି। ତାପରେ ବସିବା, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ନୂଆ price କେତେ କଣ ଆସୁଛି?
ନୂଆ ପ୍ରାଇସ୍ ଆର ଆଜ୍ଞା ଆସିଯାଉଛି 18 ଲକ୍ଷ ସମଥିଙ୍ଗ ଆସିଯାଉଛି। କିନ୍ତୁ 11,95,000 ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ, ଯୋଉଟାକି 11,50,000 ଆପଣଙ୍କର ହେଇଯାଇପାରେ। 11,50,000 ଫାଇନାଲ ପ୍ରାଇସ୍ ହେବ ଆପଣଙ୍କର। ଫଣ୍ଡିଂ ବି ଆପଣଙ୍କର ହେଇଛି 9.5ରୁ 10 ଲକ୍ଷ ଭଳିଆ ଫଣ୍ଡିଂ ଆପଣଙ୍କର ଗାଡ଼ିରେ ହେଇଯିବ ଆପଣଙ୍କର।
ମାନେ 1.5 ଲକ୍ଷ 2 ଲକ୍ଷ ଦେଲେ ଆରାମସେ ଗାଡ଼ି ବାହାରିବ।
ଆରାମସେ ହଁ, ନିଶ୍ଚିତ ମାତ୍ରାରେ।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଆପଣମାନେ ଗାଡ଼ି ବାହାର କରିକି ନେଇପାରିବେ। ଆଉ ଗୋଟେ ଦେଖନ୍ତୁ, ଇଏ ରହିଗଲା ହୁଣ୍ଡାଇର ଭେନ୍ୟୁ ରହିଲା। କ'ଣ ଡିଲ୍ ଦେବା ହୁଣ୍ଡାଇ?
2024ର ଗାଡ଼ି ଅଛି ଭାଇ, ନୂଆ ଗାଡ଼ି ପୁରା ଅଛି। ମାତ୍ର 51,000 ରନିଂ ହେଇଛି ଗାଡ଼ି। ଏସ୍ ଭେରିଏଣ୍ଟରେ ଗାଡ଼ି ଆପଣ ପାଇଯାଉଛନ୍ତି। ପ୍ରାଇସ୍ ଅଛି 8,95,000, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ଆଉ ଗୋଟେ ବେଷ୍ଟ ଗାଡ଼ି ଭାଇ ଆମ ପାଖରେ ଯୋଉଟା ଆଭେଲେବଲ୍ ସବୁବେଳେ Triber.
Renault Kwid। ନାଇଁ, Renault Triber।
ପ୍ରତି ମାସରେ 5-6 ଖଣ୍ଡ ରେନଲ୍ଟ ଟ୍ରାଇବର ଗାଡ଼ି ଆମେ ସେଲ୍ କରୁଛୁ ଭାଇ। ଏବେ ବି ରିସେଣ୍ଟ ହେଉଛି 2 ଦିନ ପୂର୍ବରୁ ଗୋଟେ ରେନଲ୍ଟ ଟ୍ରାଇବର ଥିଲା, ଯୋଉଟା 2022ର ଗାଡ଼ି ଥିଲା, ସେଟା ସେଲ୍ ହେଇଥିଲା, ବ୍ଲୁ କଲରର ଗାଡ଼ି ଦେଖିଥିବେ ଭାଇ ମାନେ। ଏବେ ପୁଣି ଗୋଟେ ଆଭେଲେବଲ୍ ଆମ ପାଖରେ ହେଇଯାଇଛି, ଯୋଉଟାକି 2020ର ଗାଡ଼ି ଅଛି, RXZ top ମଡେଲରେ ପାଇଯାଉଛନ୍ତି। ପୁସ୍ ବଟନ୍ ଷ୍ଟାର୍ଟଠୁ ଆରମ୍ଭ କରି ଆଲୟ ହ୍ୱିଲ୍, ଡିସପ୍ଲେ, ଆପଣଙ୍କର ଗୋଟେ 7 ସିଟରର ଗାଡ଼ି ପୁଣି ହ୍ୱାଇଟ୍ କଲରରେ ନେଉଛନ୍ତି, ମଲ୍ଟିପର୍ପସ୍ ଗାଡ଼ି, ଯୋଉଟାକି ଆପଣଙ୍କୁ ପକେଟକୁ ସୁହାଇଲା ଭଳିଆ ରେଟ୍ରେ ଅଛି, ଯୋଉଟା 5 ଲକ୍ଷ ଭିତରେ ଅଛି, ଅଣ୍ଡର 5 ଲାକ୍ସରେ ଅଛି। ତାପରେ ଆମେ ନେଗୋସିଏସନ୍ କରିବା, ନେଗୋସିଏସନ୍ କରିକି ନିଶ୍ଚିତ ମାତ୍ରାରେ ନେଇପାରିବା ଆମେ।
ବହୁତ ବଢ଼ିଆ ଜିନିଷ ଅଛି, ନେଗୋସିଏସନ୍ କରି ନିଶ୍ଚିତ ଭାବରେ ନେଇପାରିବେ। ପ୍ରାଇସ୍ ଭାଇ ଆଉଥରେ କହିଦେବା।
ଅଣ୍ଡର 5 ଲାକ୍ସରେ ଅଛି ଗାଡ଼ି। ଆଉ
କଲ୍ କଲେ ପ୍ରାଇସ୍ ଜଣା ପଡ଼ିବ ନା କ'ଣ?
କଲ୍ କଲେ ନିଶ୍ଚିତ ମାତ୍ରାରେ ପ୍ରାଇସ୍ ଜଣାପଡ଼ିବ, ଅଫର୍ ବିଷୟରେ ବି ଜାଣିପାରିବେ। ଆଉ ମୁଁ ସବୁ ଭିଡ଼ିଓରେ ସବୁବେଳେ ଆପଣଙ୍କୁ ମାନଙ୍କୁ କହି ଆସିଛି, ଯଦି କାର୍ପ୍ଲେକ୍ସରୁ ଆପଣ ଚାହୁଁଛନ୍ତି ଗୋଟେ ଟଙ୍କାରେ, 1 ଟଙ୍କାରେ ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ନିଶ୍ଚିତ ମାତ୍ରାରେ ଗୋଟେ ଟଙ୍କାରେ ଗାଡ଼ି ନେଇପାରିବେ।
କୋଉ ଗାଡ଼ି?
ଏଇଟା ମୋ କମିଟମେଣ୍ଟ। ସବୁ ଗାଡ଼ି ଆପଣଙ୍କର 2020ଠୁ ଅଲରେଡ଼ି 2024-25 ପର୍ଯ୍ୟନ୍ତ ଗାଡ଼ି ଯାହା ବି ଅଛି, ଜିରୋ ଡିପିରେ, ଗୋଟେ ଟଙ୍କା ଜିରୋ ଡିପିରେ ଗାଡ଼ି ନେବେ।
ଜିରୋ ଡିପିରେ ନେବେ? କାହିଁକି ଦେବେ?
ଏ ଖୁସିରେ ଭାଇ ଗୋଟେ ଦକ୍ଷିଣା ଦେବେ ନା ନିଶ୍ଚିନ୍ତ।
ଖୁସିରେ ଆପଣମାନେ ଟଙ୍କାଟେ ଦେଇକି ନେବେ, ମାନେ ଟଙ୍କାଟେ ବି ସିଏ ବି ପଡୁନି।
ପଡୁନି।
ମାଗଣା ଗାଡ଼ି ନେବେ। ପୁରା କହିବା ପାଇଁ ଗଲେ ସବୁ ଫାଇନାନ୍ସ ହେଇଯିବ, ଖାଲି ଟଙ୍କାଟା ଭାଇ କହିଲେ।
କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ଅଛି। ଟର୍ମ ଆଣ୍ଡ କଣ୍ଡିସନ ମିନ୍ସ ଆପଣ ଯଦି ଭଲ ପ୍ରୋଫାଇଲ୍ ଥିବ, 750 ଏବଭ ପ୍ରୋଫାଇଲ୍ ଥିବ ଆପଣଙ୍କର, ଯଦି ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ଆଇଦର ଆପଣ ଯଦି ବିଜନେସମ୍ୟାନ୍ ହେଇଥିବେ, ଆପଣଙ୍କୁ IT GST file କରୁଛନ୍ତି, ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି, ମୁଁ ଆପଣଙ୍କୁ ଜିରୋ ଡିପିରେ ଗାଡ଼ି ଦେବି।
ଭଲ profile ଥିବ। ଜିରୋ ଡିପିରେ ଗାଡ଼ି ଦିଆଯିବ। ତାହେଲେ ଥାର ଦେଖିବା ଭାଇ।
ଥାର ଆପଣ 2023ର ଗାଡ଼ି ଅଛି ଆଜ୍ଞା। ଇଏ ଆପଣଙ୍କର 4x4 ଅଛି, ଡ୍ରାଇଭ୍ ହ୍ୱିଲ୍ ଡ୍ରାଇଭ୍ରେ ଆପଣଙ୍କର ଅଛି। ଆଉ ଆପଣ ହାର୍ଡ ଟପ୍ରେ ଗାଡ଼ି ପାଉଛନ୍ତି। 12,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
12,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଆଜ୍ଞା। ଅଡି Q3 ଆପଣ ଡିଜେଲ ଭର୍ସନ, ଅଟୋମେଟିକ୍ ଟ୍ରାନ୍ସମିସନ୍ ଗାଡ଼ି ପାଉଛନ୍ତି। ପ୍ରାଇସ୍ ଆର ଅଛି ଆପଣଙ୍କର 13,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
13,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ତ ଜଲ୍ଦି ଜଲ୍ଦି କାରପ୍ଲେକ୍ସକୁ ହିଁ ଭିଜିଟ୍ କରନ୍ତୁ। ତା ସହିତ ଭାଇ କୋଉଠିକି ଆସିବା ପାଇଁ ପଡ଼ିବ?
ହଁ ଭାଇ, ଏଇଟା ମେନ୍ ଥିଙ୍ଗସ୍ ଆପଣ ଏପର୍ଯ୍ୟନ୍ତ ମତେ ପଚାରି ନାହାନ୍ତି ଭାଇ। କଷ୍ଟମର ଭାଇମାନେ ଅନେଇ ବସିଥିବେ, ଭାଇ ଆମ ଭିଡ଼ିଓ କରିସାରିଲେଣି, କିନ୍ତୁ ଆମେ ଯଦି ଗୋଟେ ପ୍ରାଇସ୍ ଜାଣି ସାରିଲୁଣି, ଆମେ କେମିତି ଯିବୁ?
କେମିତି ଯିବୁ?
ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣ କଟକରୁ ଆପଣଙ୍କର ହାଇଟେକ୍ ଛକରୁ ଆପଣଙ୍କର ପାଣ୍ଡରା ରାସ୍ତାରେ ଆସିଲେ ୱିଦିନ୍ 500 ମିଟର ଭିତରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି ଲେଫ୍ଟ ସାଇଡ଼୍ରେ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତେବେ ଆପଣ ମା ହାଣ୍ଡିଶାଳ ଫ୍ରଣ୍ଟରେ ଆପଣ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି। ଯଦି ଆପଣଙ୍କୁ ଇନକେସ୍ କୌଣସି ମାତ୍ରାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ସ୍କ୍ରିନ୍ରେ ତ ଟୋଲ୍ ଫ୍ରି ନମ୍ବର ଦିଆହେଇଛି। ଟୋଲ୍ ଫ୍ରି ନମ୍ବର କଲ୍ କଲେ ଆମର ସେଲ୍ସ କନସଲଟାଣ୍ଟ ମାନେ ଆପଣଙ୍କୁ ଲୋକେସନ୍ ବି ସେୟାର କରିଦେବେ। ଯଦି ବା ଘରେ ବସିକି ଆପଣ ଚାହୁଁଛନ୍ତି କାର୍ପ୍ଲେକ୍ସର ବିଭିନ୍ନ ପ୍ରକାର ସୋର୍ସ ବିଷୟରେ ଜାଣିବା ପାଇଁ, ତେବେ ଆପଣ ଆମ ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ww.carplexindia.comକୁ ଯାଆନ୍ତୁ। ଏଭ୍ରି ଷ୍ଟାଟସ୍ ଉପରେ ଆପଣ କାର୍ପ୍ଲେକ୍ସର ପାଇଯିବେ ଆଜ୍ଞା।
ବହୁତ ବଢ଼ିଆ ଜିନିଷ ରହିଛି। ତା ସହିତ ଆଜି ତ ଆମେ କାର୍ପ୍ଲେକ୍ସରେ ଥିଲୁ, ଯାଇ କେପି ଥିଲେ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ତା ସହିତ କଲେକ୍ସନ୍ ଆଉ ପ୍ରାଇସିଂ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ତ ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ତା ସହିତ ଭାଇ, ଆସିଲେ ବଢ଼ିଆ ନେଗୋସିଏସନ୍ ହେବ ତ?
ନିଶ୍ଚିତ ମାତ୍ରାରେ ଭାଇ। ପୁଣି ଆପଣଙ୍କ ରେଫରେନ୍ସରେ ଯଦି ଆସିବେ, ଭାଇ ଆମର ପଠେଇଛନ୍ତି, ମୁଁ ନିଶ୍ଚିତ ମାତ୍ରାରେ ଭଲ ନେଗୋସିଏସନ୍।
ବଢ଼ିଆ ନେଗୋସିଏସନ୍ କରିକି ଆପଣମାନଙ୍କୁ ଦିଆଯିବ। ପ୍ରାଇସିଂ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଆଉ ସାଙ୍ଗସାଥି ଯଦି କି ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛନ୍ତି ନା, ଭିଡ଼ିଓଟି ତାଙ୍କୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ କାର୍ପ୍ଲେକ୍ସକୁ ରହିଲୁ। କେପିଆଇ, ମୋ ରିତିକ, ଜୟ ଜଗନ୍ନାଥ।